ଆଜି ଆମେ ବିଶ୍ୱ କ୍ଷେତ୍ରରୁ ଗୋଟେ ଖବର ପାଇଥିଲୁ। ଆମେ ଟାଉନ୍ ଏରିଆ ପ୍ଲାଣ୍ଟ ସାଇଟ୍ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ବ୍ୟକ୍ତି ଗୋଟେ ଅଟୋରେ ଗଞ୍ଜେଇ ଦୁଇଟା ବସ୍ତା ଧରି ବସିଥିଲା, ଦୁଇଟା ବ୍ୟାଗ୍, ଯେଉଁଟାର ଗଞ୍ଜେଇ 23 କେଜି 766 କେଜି ଅଛି ଗଞ୍ଜେଇ। ଆଉ ଚାଳକ ଜଣକ ଥିଲା, ସେ କୌଶଳକ୍ରମେ ସେଠି ଖସି ପଳେଇ ଯାଇଛି, ଆମ ଦେହରେ ଦୌଡ଼ି ପଳେଇ ଯାଇଛି। ଆମେ ସେଇ ସଂକ୍ରାନ୍ତରେ ସେ ତା'ର ଲୋକଟାକୁ ପଚାରିବ, ତା ନାଁ ଗାଁ ପଚାରିବାରୁ ତା ନାଁ ହେଉଛି ଦେବରାଜ କହଁର, ତା ଘର ହେଉଛି ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ। ସେ ସେଇ ଏରିଆରୁ ଗୋଟେ ବସ୍ରେ ଆସିଥିଲା। ବସ୍ରେ ଆସିକି ସେଠି ଯାଇକି କାହାକୁ ଦେଇଥାନ୍ତା ପ୍ଲାଣ୍ଟ ସାଇଟ୍ରେ।
ସାର୍, ଆଗରୁ ଆଉ କେବେ କିଛି?
ନାଇଁ, ୟାକୁ ଆମେ ଆଗରୁ ଧରିନୁ, କିନ୍ତୁ ସେଇ ଏରିଆରେ ଅନ୍ୟମାନଙ୍କୁ ଧରାହେଇଛି। କନ୍ଧମାଳ ଏରିଆରୁ ଆଉ ଲୋକଙ୍କୁ ଧରାହେଇଛି ଆଗରୁ, କିନ୍ତୁ ଏ ବ୍ୟକ୍ତି ନାଁରେ ଆମେ କେସ୍ କରିନୁ। ଏଇଟା ଆର ର୍ୟାକେଟ୍ ଆଉ ଜଣେ ଅଛି ଯିଏକି ଅଟୋ ବାଲା, ସେ ଅଟୋବାଲାକୁ ଆମେ ଟେଷ୍ଟ କରି ଧରିବୁ।
ସାର୍, ଆନୁମାନିକ କେତେ ହେବ, ତା ମୂଲ୍ୟ କେତେ ହେବ?
ଏଇଟା 23 ଲକ୍ଷ, 2,30,000, 2,30,760 ଟଙ୍କା ହେବ। ଅଟୋଟା ଆନୁମାନିକ ମୂଲ୍ୟ 2 ଲକ୍ଷ ହେବ, ମାନେ 3 ଲକ୍ଷ 30, 4.5 ଲକ୍ଷ ପାଖାପାଖି।